ପ୍ରଚାର ମୈଦାନରେ ପ୍ରାର୍ଥୀନୀ ଉର୍ମିଳା ବେହେରା। ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଏହି ନିର୍ବାଚନରେ ସେମାନଙ୍କୁ ଜିତାଇବା ପାଇଁ ରଖିବେ ନିଜ ନିଜର ପ୍ରତିଶ୍ରୁତି। ସେହିପରି ମହିଳା ପ୍ରାର୍ଥୀନୀ ଉର୍ମିଳା ବେହେରା ଗଡ଼ପଞ୍ଚାୟତର ସମିତି ସଭ୍ୟ ଷ୍ଟୁଲ ଚିହ୍ନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତିରେ ପାଦ ଦେଇଛନ୍ତି। ମହିଳା ହୋଇକି ଆଜି ରାଜନୀତିକୁ ଆସିଛନ୍ତି ଲୋକମାନଙ୍କ କାମ କରିବା ପାଇଁ। ଗୃହିଣୀ ଥିଲେ ଘରର, ଶାଶୁ ଶ୍ୱଶୁରଙ୍କ ସେବା କରିବା ସହିତ ପରିବାରର ଦାୟିତ୍ୱ ତୁଲାଉଥିଲେ। ଏବେ ଲୋକଙ୍କ ସେବା ପାଇଁ ଆଗେଇ ଆସିଲେ। ରାଜନୀତି ମଇଦାନରେ ଓହ୍ଲାଇଛନ୍ତି ଉର୍ମିଳା ବେହେରା। ଲୋକଙ୍କ ପାଖରେ ପହଞ୍ଚିବା ସହିତ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। କୋଭିଡ ନିୟମ ଅନୁସାରେ କମ୍ ସଂଖ୍ୟାର ସମର୍ଥନକୁ ନେଇ ଭୋଟ ଭିକ୍ଷା ମାଗୁଛନ୍ତି। ଚିହ୍ନ ବି ତାଙ୍କର କହୁଛନ୍ତି ଷ୍ଟୁଲ ଚିହ୍ନ ବୋଲି ପ୍ରକାଶ କରିଛନ୍ତି।
ରାଜନୀତିରେ ପାଦ ଦେଲି, ମୋ ଘର ଲୋକ, ମୋ ସ୍ୱାମୀ ମୋର ବହୁତ ସପୋର୍ଟ କଲେ। ମୁଁ ବି ବହୁତ ବର୍ଷ ହେଲାଣି ଦେଖିଲାଣି, ଗଡ଼ ପଞ୍ଚାୟତର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ମୋର ତିନିଟା ମୁଦ୍ଦା ମୁଁ ରଖିକିରି ରାଜନୀତିରେ ପାଦ ଦେଇଛି। ଆମ ଗାଁରେ ନା ମଶାଣି ନାହିଁ, ନା ଡ୍ରେନର ସୁବିଧା ନାହିଁ।
କଣ ମୁଦ୍ଦା?
ବିଧବା ଲୋକମାନେ ବି ରାସନ କାର୍ଡ଼ର ସୁବିଧା ପାଉନାହାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଚାଳଟିଏ ବି ନାହିଁ। ମୁଁ ସେଥିପାଇଁ ରାଜନୀତିରେ ପାଦ ଦେଇଛି। ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣ ମୋର ଟୁଲ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରିବେ, ମୁଁ ସେଇମାନଙ୍କର ଦୁଃଖ ବୁଝିବି ବୋଲି ମୁଁ ଘରୁ ଆଗକୁ ପାଦ ଦେଇଛି।
ଏଥର ଭୋଟ ମୋତେ ଦିଅନ୍ତୁ, ମୁଁ ଯାହା ପଞ୍ଚାୟତର ସମସ୍ୟା ଅଛି ଦୂର କରିବି ବୋଲି କହୁଛନ୍ତି। ଉର୍ମିଳା ବେହେରା କହିଛନ୍ତି ଯେ ମୁଁ ଦେଖି ଆସୁଛି ପଞ୍ଚାୟତର ସମସ୍ୟା ବହୁତ ରହିଛି। ପାଣି ନିଷ୍କାସନ, ମଶାଣି, ଗରିବ ଲୋକଙ୍କ ରାସନ କାର୍ଡ ସମସ୍ୟା ରହିଛି। ଲୋକମାନଙ୍କ ସେବା ପାଇଁ ମୁଁ ଆସିଛି। ଲୋକଙ୍କ ସମସ୍ୟା ମୁଁ ନିଶ୍ଚୟ ଦୂର କରିବି। ମୋତେ ଲୋକ ବହୁତ ସଂଖ୍ୟାରେ ଭଲ ପାଉଛନ୍ତି। ସାଧାରଣରେ ଲୋକଙ୍କ ପ୍ରତି ଭଲ ପାଇବା ରହିଛି। ବିଜୟର ଟୀକା ନିଶ୍ଚୟ ମୋତେ ଜନତା ଦେବେ ବୋଲି ଆଶା ରହିଛି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।